ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁକରି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲି ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯେମିତିକି ଆମେମାନେ ଜାଣିଛୁ କି ଆସନ୍ତାକାଲି ହେଉଛି ସାବିତ୍ରୀ ବ୍ରତ, ମାନେ 16 ତାରିଖରେ ପଡ଼ୁଛି ସାବିତ୍ରୀ ବ୍ରତ। ଆପଣମାନେ ସମସ୍ତେ ପୁରାପୁରି ସବୁ କିଛି ପ୍ରସ୍ତୁତି କରିସାରିବେଣି ଆଶା କରୁଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ପୂଜାର ଏମିତି କିଛି ନିୟମ ଅଛି, ଯଦି ଆପଣ ଭୁଲ କରିଦିଅନ୍ତି ତାହେଲେ ଆପଣଙ୍କ ପୂଜା ନିଷ୍ଫଳ ହେଇଯାଇଥାଏ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ତିନୋଟି ଭୁଲ ବିଷୟରେ କହିବି, ଯେଉଁଟାକି ଆପଣ ଆସନ୍ତାକାଲି ମାନେ ସାବିତ୍ରୀ ବ୍ରତ ଦିନ କେବେ ବି କରିବେ ନାହିଁ, ଯେଉଁଟାକି ଯେଉଁ ଭୁଲ କି ଅଧିକାଂଶ ମହିଳାମାନେ କରିଥାନ୍ତି। ଠିକ୍ ଅଛି? ଆଉ ତା ସହିତ କହିବି ପୂଜାର କ'ଣ ରହୁଛି, ପୂଜା କରିବାର ଶୁଭ ବେଳା, ଶୁଭ ମୁହୂର୍ତ୍ତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ତ ସବୁଠାରୁ ପ୍ରଥମ ଭୁଲ ହେଉଛି ଆମର ଉପବାସକୁ ଭାଙ୍ଗିବା। ଠିକ୍ ଅଛି? ତ ତାର ତରିକାଟା କିଛି ଅଲଗା ଥାଏ। ଯେଉଁ ମାଆମାନେ ନୂଆ ନୂଆ ସାବିତ୍ରୀ ବ୍ରତ କରୁଛନ୍ତି କିମ୍ବା ଆଗରୁ କରିଛନ୍ତି, ତ ସେମାନଙ୍କୁ ବି ଏଇ ଜିନିଷଟା ଜାଣିବା ନିହାତି ଜରୁରୀ। କାହିଁକି ନା କିଏ ଜାଣିଲା, ଆପଣମାନେ ହୁଏତ ଅଜାଣତରେ ଏମିତିଆ ଭୁଲ କରୁଥିବେ। କିନ୍ତୁ ମନେ ରଖନ୍ତୁ, ଯେଇ ପର୍ଯ୍ୟନ୍ତ ଆପଣଙ୍କର ପୂଜା ସରିନି, ଆପଣ ହାତରେ ବ୍ରତ ପିନ୍ଧି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପାଣି ପିଇବା ପାଇଁ ବାରଣ କରାଯାଇଥାଏ। ଠିକ୍ ଅଛି? ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଜିନିଷଟି ଛାଡ଼ ହେଇଥାଏ। ମାନେ ଆପଣ ପୂଜା ସକାଳୁ ସକାଳୁ ପୂଜା ସାରିଦେବେ। ଏମିତି ନୁହଁ ଯେ ଆପଣ ପୂଜା ନ କରିକି ପିଇବେ। ଠିକ୍ ଅଛି? ସକାଳୁ ସକାଳୁ ଆପଣ ଘରେ ସାବିତ୍ରୀଙ୍କ ନାଁରେ ପୂଜା ସାରିଦେବେ। ପୂଜା ସାରି ଦେଇକି ଫଳହାର କରିପାରିବେ, ପାଣି ପିଇପାରିବେ, ଶାଗପଣା ପିଇପାରିବେ। ତ ଏଇସବୁ ଜିନିଷ ଆପଣମାନେ ପିଇପାରିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ, ଅନ୍ନ, ସାବିତ୍ରୀ ଉପାସ ଦିନ ଅନ୍ନ ବିଲକୁଲ ଭାବରେ ନିଷେଧ ଅଟେ। ସେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଉ କିମ୍ବା ଠାକୁରଙ୍କର ଅବଢ଼ା ହେଇଥାଉ, ଯଦି ଆପଣ ତାକୁ ସେବନ କରୁଛନ୍ତି ତାହେଲେ ସେଟା ବିଲକୁଲ ଭାବରେ ନିଷେଧ ଅଟେ। ଯଦି ଆପଣମାନେ ଯେତେବେଳେ କଥା ଶୁଣୁଛନ୍ତି ସାବିତ୍ରୀ କଥା, ସେଇ ସମୟରେ ବହିରେ ଲେଖା ହେଇଛି, ତ ଆପଣମାନେ ନିହାତି ଭାବରେ ଏଇ ଜିନିଷଟିକୁ ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣମାନେ କ'ଣ କରିବେ ନା, ଆପଣମାନେ ପୂଜା ସାରି ସାରନ୍ତୁ। ପୂଜା ସାରି ସାରିବା ପରେ ସ୍ୱାମୀଙ୍କ ପାଦ ଧୋଇକି ତାଙ୍କର ପାଦୁକା ପାଣି ପାଆନ୍ତୁ। ଆଉ ତାପରେ ଆପଣମାନେ ହାତରେ ବ୍ରତ ପିନ୍ଧନ୍ତୁ। ବ୍ରତ ପିନ୍ଧି ସାରିବା ପରେ ଆପଣମାନେ ଆପଣମାନଙ୍କର ମାନେ ଜଳପାନୀୟ କରିପାରିବେ, ମାନେ ବ୍ରତ ଭାଙ୍ଗି ପାରିବେ। ଠିକ୍ ଅଛି? ମାନେ ଉପବାସ ଆପଣ ଯେଉଁ କରିଥିବେ, ଉପବାସଟିକୁ ଭାଙ୍ଗି ପାରିବେ। ତ ତା ପୂର୍ବରୁ ଏସବୁ ବିଧି ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ହାତରେ ବ୍ରତ ଭାଙ୍ଗି ପିନ୍ଧି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଉପବାସକୁ ଭାଙ୍ଗି ପାରିବେ ନାହିଁ। ଠିକ୍ ଅଛି? ପଏଣ୍ଟ 2, ଦ୍ୱିତୀୟ ଭୁଲ ହେଉଛି ଅଶୁଦ୍ଧି। ମାନେ ଯଦିଓ ଆପଣଙ୍କର ପିରିୟଡ଼୍ସ ହେଇଯାଏ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ପିରିୟଡ଼କୁ 3 ଦିନ ହେଇଛି, ତାହେଲେ ଆପଣ ବିଲକୁଲ ବି ସେଇ ପୂଜା ସାମଗ୍ରୀକୁ ଛୁଅନ୍ତୁ ନାହିଁ। ମାନେ ପୂଜା ହେଇକି ଆସିଲା ପରେ ଆପଣ ତାକୁ ଛୁଇଁ ପାରିବେ, ବଟ୍ ତା ପୂର୍ବରୁ ଆପଣ ପୂଜା ହେଇଯିବା ପୂର୍ବରୁ ଆପଣ ସେଇ ଥାଳିକୁ ଜମାରୁ ବି ଛୁଅନ୍ତୁ ନାହିଁ। ପୂଜା ହେଇକି ଆସିଲା ପରେ ଆପଣମାନେ ବ୍ରତ ପିନ୍ଧି ପାରିବେ। ଯଦି ଆପଣଙ୍କର 3 ଦିନ ହେଇଛି ତ ବ୍ରତ ପିନ୍ଧି ପାରିବେ, ବଟ୍ ସିନ୍ଦୁର ଲଗାଇବା ପାଇଁ ବାରଣ କରାଯାଇଥାଏ ଆଉ ଅଳତା ଲଗାଇବା ପାଇଁ ବି ବାରଣ କରାଯାଇଥାଏ। ଯେହେତୁ ଆପଣମାନେ ଜାଣିଥିବେ କି ଯଦି ଜଣେ ମହିଳା ପିରିୟଡ଼୍ସ ହେଉଛି, ପିରିୟଡ଼୍ସ ଯେତେବେଳେ ସେ ହେଉଛି, ସେଇ ସମୟରୁ ଆରମ୍ଭ କରିକି ସେଇ ଦିନଠାରୁ 4 ଦିନ ପର୍ଯ୍ୟନ୍ତ ସେଇ ମହିଳାକୁ ସିନ୍ଦୁର ଲଗାଇବା ପାଇଁ ମନା କରାଯାଇଥାଏ। 4 ଦିନ ଦିନ ସ୍ନାନ କରିସାରିବା ପରେ, ଶୁଦ୍ଧି ହେଇସାରିବା ପରେ, ଗଙ୍ଗା ପାଣି ଛିଞ୍ଚିକି ତାପରେ ଯାଇକି ସିନ୍ଦୁର ଲଗେଇକି ସେଇ ନାରୀ ମାନେ ତାପରେ ହିଁ ସିନ୍ଦୁର ସେ ଲଗେଇଥାଏ। ଠିକ୍ ଅଛି? ତ ସେଇଭଳିଆ ଭାବରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର 3 ଦିନରେ ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଉଛି, ତାହେଲେ ଆପଣ 3 ଦିନ ଦିନ ଶୁଦ୍ଧି ହେଇପାରିବେ। ଠିକ୍ ଅଛି? ଗଙ୍ଗା ପାଣିରେ ସ୍ନାନ କରିବେ, ମୁଣ୍ଡ ଧୋଇବେ। ଠିକ୍ ଅଛି? ପାଣିରେ ହଳଦୀ ଟିକେ, ତେଲ ଟିକେ ପକେଇକି ଆପଣମାନେ ସେଦିନ ଶୁଦ୍ଧି ହେଇକି ଗାଧେଇ ପାରିବେ। ଆଉ ଯଦି ଆପଣ ଶୁଦ୍ଧି ହେଇଯାଉଛନ୍ତି, ତାହେଲେ ଆପଣ ସିନ୍ଦୁର ଲଗେଇ ପାରିବେ, ଅଳତା ବି ଲଗେଇ ପାରିବେ। ଠିକ୍ ଅଛି? କିନ୍ତୁ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ 3 ଦିନ ହେଇଛି, ତାହେଲେ ଆପଣ ବିଲକୁଲ ବି ସେଇ ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ। ପୂଜା ହେଇକି ଆସିଲା ପରେ କାହାକୁ କହିବେ, ଆପଣଙ୍କ ହାତରେ ସେ ବ୍ରତ ଭାଙ୍ଗିଦେବେ, ମାନେ ସରି, ଆପଣଙ୍କ ହାତରେ ସିଏ ବ୍ରତ ପିନ୍ଧେଇ ଦେବେ। ଆଉ ତାପରେ ବ୍ରତ ପିନ୍ଧେଇ ସାରିବା ପରେ ଆପଣ ଯେଉଁ ନୂଆ ଶାଢ଼ୀଟିକୁ ଆଣିଥିବେ, ତାକୁ ଆପଣ ପିନ୍ଧିପାରିବେ। ଠିକ୍ ଅଛି? ସ୍ୱାମୀଙ୍କୁ ମୁଣ୍ଡିଆ ମାରିପାରିବେ, ବ୍ରତ ପିନ୍ଧିପାରିବେ, ତ ଏସବୁ ଜିନିଷ କରିପାରିବେ। ତ ମୋତେ ବହୁତ କମେଣ୍ଟ ଆସିଥିଲା, ତ ତାକୁ ନେଇକି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଲି। ଠିକ୍ ଅଛି? ତୃତୀୟ ଭୁଲ ହେଉଛି ମନର ଶୁଦ୍ଧତା। ଶୁଣନ୍ତୁ, ଯେହେତୁ ଆପଣ ଉପବାସ କରିଛନ୍ତି, ତ ଆପଣମାନେ ସେଦିନ ମିଛ କହନ୍ତୁନି ବିଲକୁଲ ବି, ମନ ଭିତରେ ଶୁଦ୍ଧତା ରଖନ୍ତୁ, ଭଗବାନଙ୍କ ପ୍ରତି ଭକ୍ତି ରଖନ୍ତୁ, ସ୍ୱାମୀଙ୍କ ସହିତ ଝଗଡ଼ା କରନ୍ତୁନି। ଆଉ ଖାସ୍ କରିକି ଯଦି ଆପଣ କାହା ମନକୁ କଷ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କର ପୂଜାର ପୁଣ୍ୟ ସବୁ ନଷ୍ଟ ହେଇଯାଇଥାଏ। ତ ଏଇ ଜିନିଷଟା ବି ଭଗବାନ କହିଛନ୍ତି, ବହିରେ ବି ଲେଖା ହେଇଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ବହିର କଥା ଶୁଣିବେ, ସେଇ ସମୟରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆମେ ଜାଣିବା ପୂଜାର ଶୁଭ ମୁହୂର୍ତ୍ତ କ'ଣ। ତ କ'ଣ ରହିଛି, କେତେବେଳେ ରହିଛି ଶୁଭ ମୁହୂର୍ତ୍ତ? ଆସନ୍ତାକାଲି ମାନେ 16 ତାରିଖ ଦିନ ଶୁଭ ମୁହୂର୍ତ୍ତ ପୂଜା କରିବାର କେବେ ରହିଛି? ସକାଳ 6:30ରୁ ଆରମ୍ଭ କରି ଦିନ 10:30 ପର୍ଯ୍ୟନ୍ତ ରହୁଛି ଆମର ଶୁଭ ମୁହୂର୍ତ୍ତ ସାବିତ୍ରୀ ପୂଜା କରିବାର। ତ ଆପଣମାନେ ଚେଷ୍ଟା କରନ୍ତୁ କି 6:30ରୁ 10:30 ଭିତରେ ଏଇ ବ୍ରତକୁ ସାରିବା ପାଇଁ। ଠିକ୍ ଅଛି, ପୂଜାପୂଜି ଆପଣମାନେ ସାରିବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ସକାଳୁ ଶୁଦ୍ଧ ଜଳରେ ସ୍ନାନ ହେଇକି ଆପଣ ଆପଣଙ୍କର ନିତ୍ୟକର୍ମ ସବୁ ସାରିକି, କିନ୍ତୁ ମନେ ରଖିଥାନ୍ତୁ, ଘର ପରିବାର ଲୋକଙ୍କ ପାଇଁ ଆପଣ ସକାଳୁ ଉଠିକି ଖାଇବା ପିଇବା ବନେଇ ଦେଇଥାନ୍ତୁ, ବିନା ପିଆଜ ରସୁଣରେ ବନେଇ ଦେଇଥାନ୍ତୁ, କାହିଁକିନା ତାଙ୍କର ମନ ବି ଶାନ୍ତି ରହିବ। ଠିକ୍ ଅଛି, ତ ସେମାନଙ୍କୁ କଷ୍ଟ ଦେଇକି ଆମେ ପୂଜା କରୁନେ, ଆମେ ତାଙ୍କରି ପାଇଁ ପୂଜା କରୁଛେ। ତ ଠିକ୍ ଅଛି, ତ ସେଇଥିପାଇଁ ଆପଣମାନେ ସବୁ କାମ ଦାମ ସାରିକି ରୋଷେଇବାସ କିଛି ନହେଲେ ଭାତ, ଡାଲି, ଆଳୁ ଭର୍ତ୍ତା ଟିକେ କରିଦିଅନ୍ତୁ, ତ ସେମାନେ ଶାନ୍ତିରେ ଖାଇବେ, ତ ଯେମିତିକି ତାଙ୍କ ପକେଟକୁ ନ ବାଧେ। ତ ଏଇ କଥା ପ୍ରତି ଟିକେ ଧ୍ୟାନ ରଖିବେ। ଆଉ ଫଳମୂଳ ଯେତେ ଆପଣ କିଣୁଛନ୍ତି, ଏବେ ତ ମାର୍କେଟରେ ଫଳମୂଳର ରେଟ୍ ପୁରାପୁରି ଅଧିକା, ତ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଅଟେ ସେତିକି ଆପଣମାନେ ଆଣନ୍ତୁ। ବେଶୀ ପ୍ରେସର ଦିଅନ୍ତୁନି ଆପଣଙ୍କ ସ୍ୱାମୀଙ୍କ ଉପରେ, ତାକି ସିଏ ଅଶାନ୍ତି ହେଲେ ସବୁକିଛି ଅଶାନ୍ତି। ଠିକ୍ ଅଛି, ତ ପୂଜା ବି ବିଫଳ ହେଇଥିବ। ତ ସେଇଥିପାଇଁ ଆପଣ ବୁଝି ସୁଝିକି ଏଇ ପୂଜାଟିକୁ ନିହାତି ଭାବରେ କରନ୍ତୁ। ତେଣୁକରି ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଆପଣମାନେ ନିହାତି ଭାବରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ ଆଉ ସଚ୍ ମନର ସହିତ ସାବିତ୍ରୀ ବ୍ରତ କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।